ବାତ୍ୟା ପରେ ଲୋକଙ୍କୁ ଘାରିଛି ୟସ୍ ବାତ୍ୟାର ଭୟ। ପୁରୀ ପିପିଲି ଓ ବଳଙ୍ଗା ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ପବନ ସାଙ୍ଗକୁ ବର୍ଷାର ତାଣ୍ଡବ। ବଳଙ୍ଗା ବଜାର ଦୋକାନୀମାନେ ସଜାଗ ରହିଛନ୍ତି ଓ ପିପିଲି ଅନେକ ପଞ୍ଚାୟତରେ ଘର ଉପରେ ବାଲି ବସ୍ତା ରଖାଯାଉଛି ଓ ଦଉଡ଼ା ଲଗାଇ ଦିଆଯାଇଛି।
ଆମେ ସିଧାସଳଖ ଦେଖାଉଛୁ, ଯେତେବେଳେ ପିପିଲି ବ୍ଲକର ଅଞ୍ଚଳର କେତେକ ପଞ୍ଚାୟତରେ ଆମେ ଆସିକି ପହଞ୍ଚିଛୁ, ଯେ ଗାଁ ଗାଁରେ ପ୍ରୟାସରେ ବୁଲୁଛୁ, ଦେଖୁଛୁ। ଦେଖିବେ ଯେ କାଲିଠାରୁ ରହିଛି ତମାମ ବର୍ଷା। ବର୍ଷା ରହିଲା ପରେ ଆଜି, କାଲି ଯେତେବେଳେ କମ୍ ବର୍ଷା ଥିଲା, ଆଜି ବଢ଼ିବାରେ ଲାଗିଛି ବର୍ଷା। ତମାମ ବର୍ଷା ଅଛି, ଯେଉଁ ପବନର ଦିଗ ବଢ଼ି ଚାଲିଛି। ତାରି ଭିତରେ ଲୋକଙ୍କର ଯେଉଁ ଭୟ, ତା ଭିତରେ ଫନିର ଭୟ, ତା ଦେହରେ ଆହୁରି ଏକ ଭୟ ଆସିଛି। ଫନି, ଏବେ ଫନି ଗୋଟେ ବର୍ଷ ଗଲା ପରେ ପୁଣି ଆହୁରି ଗୋଟେ ଆସିଛି ଭୟ, ୟସ୍। ଯେଉଁ ୟସ୍ର ତମାମ ଚାଲିଛି, ପବନର ଦିଗ ବଢ଼ି ଚାଲିଛି। ତାରି ଭିତରେ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ରହିଛି ପରିସ୍ଥିତି, ଯାହାକି ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପିପିଲିରୁ ରାଜପ୍ରସାଦ ଦାସ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।